ଏମନ୍ତେ ବଳି ବାକ୍ୟ ଶୁଣି ସନ୍ତୋଷେ ପ୍ରଭୁ ପଦ୍ମପାଣି। ବଳି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି। ବୋଲନ୍ତି ମଧୁର ବଚନ ଯେ ବାକ୍ୟେ ମୋହେ ପ୍ରାଣୀ ମନ। ଶ୍ରୀ ଭଗବାନ ଉବାଚ। ହେ ବଳି ରାଜା ତୁହି ଧନ୍ୟ, କୁଳ ଚରିତ ତୋ ବଚନ। ଧର୍ମ ସଂଯୁତ ଯଶସ୍କର, ଅର୍ଥି ଚକୋର ସୁଧାକର। ଯାହାର ବଂଶେ ପୁରୋହିତ ଭୃଗୁ ଯେ ପଦ୍ମଯୋନି ସୁତ। ପ୍ରହ୍ଲାଦ ଯାର ପିତାମହ ବିଷ୍ଣୁ ଭଜନେ ମହାଶୟ। ଏ କୁଳେ ନାହିଁ ବଳିହୀନ ନିଃସ୍ୱତ କୃପଣ ଜୀବନ। ବ୍ରାହ୍ମଣେ ଦାନ ତୁମ କୁଳେ ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶେ ଋଣ ତୀର୍ଥ ସଂଗ୍ରାମେ ନୁହନ୍ତି ନିଶତ। ଅତିଥି ଆଗମନ ସୁଖୀ ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ନିର୍ମଳ ଯଶ ଯାର କୁଳେ ବିଖ୍ୟାତ ଭୁବନ ମଣ୍ଡଳେ। ପ୍ରହ୍ଲାଦ ଜାତ ଯେଉଁ କୁଳେ ଯେହ୍ନେ ଶଶାଙ୍କ ତାରା ମେଳେ। ଯେ ବଂଶେ ହିରଣ୍ୟାକ୍ଷ ବୀର ଦେବେ ଦାନବେ ଅଗୋଚର। ହିରଣ୍ୟାକ୍ଷ ଯେ ଗଦା ପାଣି ଉଦଣ୍ଡେ ଭ୍ରମଇ ଧରଣୀ। ତାହାର ସଙ୍ଗେ ଗଦା ଯୁଦ୍ଧେ କେହି ମିଳିଲେ ରଣ ମଧ୍ୟେ, କେହି ନ ମିଳେ ରଣ ମଧ୍ୟେ। ବରାହ ରୂପେ ପୂର୍ବେ ହରି ଦନ୍ତାଗ୍ରେ ଧରଣୀ ବିଦାରି। ପାତାଳୁ ଆଗମନ କାଳେ ସେ ବୀର ଥିଲା ମହାଜଳେ। ଅନେକ ମାୟା ଯୁଦ୍ଧ କଲା ବିଷ୍ଣୁର ଗଦାଘାତେ ମଲା। ତାର ମହିମା ଚକ୍ରପାଣି ଆନନ୍ଦେ ରୁଦ୍ର ଆଗେ ଭଣି। ସେ ହରି ହିରଣ୍ୟାକ୍ଷ ମାରି ଦନ୍ତାଗ୍ରେ ଧରଣୀ ଉଧରି। ସେ ହରି ହିରଣ୍ୟାକ୍ଷ ମାରି ଦନ୍ତାଗ୍ରେ ଧରଣୀ ଉଧରି। ଆତ୍ମାକୁ ବୀର ଜୟୀ ମଣି ସକଳ ସଭା ମଧ୍ୟେ ଭଣି। ତାହାର ବଧ ଶୁଣି ରଣେ ହିରଣ୍ୟକଶିପୁ ତକ୍ଷଣେ। ଭ୍ରାତୃମରଣେ କ୍ରୋଧ କରି ପ୍ରଚଣ୍ଡ ଶୂଳ କରେ ଧରି। ଅତି କୋପିତ ଖେଦ ମନେ ମିଳିଲା ବିଷ୍ଣୁର ଭୁବନେ। ଗୋବିନ୍ଦ ତାର ଆଗମନ ଦେଖିଣ ତେଜିଲେ ଆସନ। କୃତାନ୍ତ ପ୍ରାୟ ଶୂଳ ତୋଳି ଧାମଇ କୋପେ ମହାବଳୀ। ସେ ବିଷ୍ଣୁ ମାୟା ଯୋଗ ବଳେ ଅଦ୍ଭୁତ ଦେଖି ପକାଇଲେ। ଲୀଳାଏ ଯାନ୍ତେ ବନମାଳୀ ଦେଖି ବିଚାରେ ମହାବଳୀ। ଏ ମୋର ମାରିଅଛି ଭାଇ ନିଶ୍ଚନ୍ତେ ଶତ୍ରୁ ମୋର ଏହି। ଏହାକୁ ପ୍ରାଣେ ନାଶ କଲେ ତେବେ ଜୀବନ ଥିବି ଭଲେ।